ଏକ ବଡ଼ ଖବରକୁ ଆତଙ୍କବାଦୀ ଶ୍ରୀମନ୍ଦିର ଭାଙ୍ଗିବା ନେଇ ଧମକପୂର୍ଣ୍ଣ ଲେଖା। ପରିକ୍ରମା ମାର୍ଗ କାନ୍ଥରେ ଧମକପୂର୍ଣ୍ଣ ଲେଖାଯାଇଛି। ମନ୍ଦିର ଭାଙ୍ଗିବାକୁ ଦୁଇଟି ସ୍ଥାନରେ ଲେଖାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ରହିଥିବା ବେଳେ ଧମକପୂର୍ଣ୍ଣ ଲେଖା ଦେଖି ଶ୍ରଦ୍ଧାଳୁମାନେ ଛାନିଆ ହୋଇପଡ଼ିଛନ୍ତି। ବାଲିସାହି ପ୍ରବେଶ ପଥର ଠିକ୍ ଡାହାଣ ପଟେ ଥିବା ବୁଢ଼ୀମା ଠାକୁରାଣୀ ମନ୍ଦିର କାନ୍ଥରେ ଦୁଇଟି ସ୍ଥାନରେ କେହି ଅସାମାଜିକ ଏହି ଧମକପୂର୍ଣ୍ଣ ଲେଖା ଲେଖିଛି ବୋଲି କୁହାଯାଉଛି। ଗୋଟିଏ ପାର୍ଶ୍ୱରେ ମନ୍ଦିର ଭାଙ୍ଗିବା ଆତଙ୍କବାଦୀ ସାଙ୍ଗକୁ ଏକାଧିକ ଫୋନ୍ ନମ୍ବର ଓ ଏହା ପାର୍ଶ୍ୱରେ ଚିତ୍ରରେ ଆପଣ ଦେଖିପାରୁଥିବେ, ଏହି ନମ୍ବରରେ ଏ ଫୋନ୍ କର ନହେଲେ ପୁରୀ ରହିବ କୂଳ ବୁଡ଼ିବ ଆତଙ୍କବାଦୀ ପ୍ରଭୃତି ଲେଖାଯାଇଛି। ଆପଣ ଦେଖିପାରୁଥିବେ ସେ ଚିତ୍ର। ସେହିପରି ଅନ୍ୟ ପାର୍ଶ୍ୱରେ ପୋଲିସ ନାଁ ସହ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଲେଖାଯାଇଛି। ଲାଗିଥିବା ଏକାଧିକ ଡେକୋରେଟିଭ ଲାଇଟ୍ ମଧ୍ୟ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ଇଏ ବଡ଼ ଖବର ଯାହା ପୁରୀରୁ ଆସୁଛି। ପରିକ୍ରମା ପ୍ରକଳ୍ପରେ ଯେଉଁଭଳି ଭାବରେ ଫଳକରେ ଏହି ଚିତ୍ର ଲେଖାଯାଇଛି, ନମ୍ବର ରଖାଯାଇଛି, ଆତଙ୍କବାଦୀ ଧମକ ଦିଆଯାଇଛି ଏବଂ ଯେଉଁ ଲାଇଟ୍ ଲାଗିଛି ତାକୁ ମଧ୍ୟ ଭଙ୍ଗାଯାଇଛି। ଇଏ ବହୁତ ବଡ଼ କଥା। ପୁରୀରୁ ସେ ଆତଙ୍କବାଦୀ ମନ୍ଦିର ଭାଙ୍ଗିବା ନେଇ ଧମକପୂର୍ଣ୍ଣ ଲେଖାଯାଇଛି। ପରିକ୍ରମା ମାର୍ଗ କାନ୍ଥରେ ଇଏ ଧମକପୂର୍ଣ୍ଣ ଯେଉଁ ଲେଖାଯାଇଛି, ଚିତ୍ରଟି କେଉଁ ଜାଗାରେ ରହିଛି?
ମନ୍ଦିର ପାଖରେ ଅଛି, ଦେଖାଇ ଦେଖ।
ଯେତେବେଳେ ଆମେ କହିବା କଡ଼ା ସୁରକ୍ଷା ବଳୟ ଭିତରେ ପରିକ୍ରମା ମାର୍ଗରେ ଆମେ କହିବା ଧମକପୂର୍ଣ୍ଣ ଲେଖାଯାଇଛି।
ମନ୍ଦିରର ପୋଲିସ ଭାଙ୍ଗିବେ, ମନ୍ଦିର ଭାଙ୍ଗିବେ।
ବାଲିସାହି ପ୍ରବେଶ ପଥର ଠିକ୍ ଡାହାଣ ପଟେ ବୁଢ଼ୀମା ଠାକୁରାଣୀଙ୍କ ଯେଉଁ କାନ୍ଥ ରହିଛି ସେ ଦୁଇ କାନ୍ଥରେ ଏ ଜିନିଷ ଲେଖାଯାଇଛି। ଆପଣ ପରିକ୍ରମା ପ୍ରକଳ୍ପ ଭିତରେ ଯେଉଁ ରହିଛି ସେ ଭିତରେ ଲେଖାଯାଇଛି ଏବଂ ଅନେକ ଲାଇଟ୍ ମଧ୍ୟ ଭଙ୍ଗାଯାଇଛି।
ଇଂଲିଶରେ ଲେଖାଛି ଆତଙ୍କବାଦୀ ଫୋନ କର, ପିଏମ୍ ମୋଦି ଲେଖାଯାଇଛି।
ଆତଙ୍କବାଦୀ ସାଙ୍ଗକୁ ଏକାଧିକ ଫୋନ୍ ନମ୍ବର, ଏହା ପାର୍ଶ୍ୱରେ ଫୋନ୍ କର ନ କଲେ ପୁରୀ ରହିବ କୂଳ ବୁଡ଼ିବ ଆତଙ୍କବାଦୀ ପ୍ରଭୃତି ଏହିସବୁ ଜିନିଷ ଲେଖାହେଇଛି, ଆପଣ ଦେଖିପାରୁଥିବେ।
ମନ୍ଦିର ପାଖରେ ଅଛି, ଦେଖାଇ ଦେଖ। ମନ୍ଦିରର ପୋଲିସ ଭାଙ୍ଗିବେ, ମନ୍ଦିର ଭାଙ୍ଗିବେ।
ସେହିପରି ଅନ୍ୟ ପାର୍ଶ୍ୱରେ ପୋଲିସ ନାଁ ସହ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଲେଖାଯାଇଛି। ଲାଗିଥିବା ଏକାଧିକ ଡେକୋରେଟିଭ ଲାଇଟ୍କୁ ମଧ୍ୟ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି।
ଇଂଲିଶରେ ଲେଖାଛି ଆତଙ୍କବାଦୀ ଫୋନ କର, ପିଏମ୍ ମୋଦି ଲେଖାଯାଇଛି।
ସମସ୍ତେ ବଡ଼ ଖବର ପୁରୀ ମନ୍ଦିରର ସୁରକ୍ଷା ଏବଂ ଇଏ ଯେଉଁ ଜିନିଷ ଲେଖାଯାଇଛି ଅତି ଗୁରୁତ୍ୱପୂର୍ଣ୍ଣ। ଆତଙ୍କବାଦୀମାନେ ମନ୍ଦିର ଭାଙ୍ଗିବା କଥା ଜାଗାରେ ଲେଖାଯାଇଛି।
ମନ୍ଦିର ପାଖରେ ଅଛି, ଦେଖାଇ ଦେଖ।
ପୁରୀରେ ଆମେ କହିପାରିବା କି ଆତଙ୍କବାଦୀ ଶ୍ରୀମନ୍ଦିର ଭାଙ୍ଗିବା ନେଇ ଧମକପୂର୍ଣ୍ଣ ଲେଖା ଲେଖାଯାଇଛି। ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଆମେ କହିବା ଫଳକ ଲାଗିଛି ସେ କାନ୍ଥରେ ଏଇ ଜିନିଷ ଲେଖାଯାଇଛି।
ମନ୍ଦିରର ପୋଲିସ ଭାଙ୍ଗିବେ, ମନ୍ଦିର ଭାଙ୍ଗିବେ।
ପରିକ୍ରମା ମାର୍ଗ କାନ୍ଥରେ ଧମକପୂର୍ଣ୍ଣ ଲେଖାଯାଇଛି ଏବଂ ମନ୍ଦିର ଭାଙ୍ଗିବାକୁ ଦୁଇଟି ସ୍ଥାନରେ ଲେଖାଯାଇଛି।
ଇଂଲିଶରେ ଲେଖାଛି ଆତଙ୍କବାଦୀ ଫୋନ କର, ପିଏମ୍ ମୋଦି ଲେଖାଯାଇଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ପଢ଼ି ମଧ୍ୟ ପାରୁଥିବେ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି।
ମନ୍ଦିର ପାଖରେ ଅଛି, ଦେଖାଇ ଦେଖ।
ଅକ୍ଷୟ, ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, କେଉଁ ଜାଗାରେ ହୋଇଛି ଏବଂ କ'ଣ ଲେଖା ହେଇଛି?
ମନ୍ଦିରର ପୋଲିସ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଏହି ପ୍ରସଙ୍ଗ ଲେଖାଯାଇଛି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ସୁରକ୍ଷା କରିଡର, ଅର୍ଥାତ୍ ଯେଉଁ 75 ମିଟର ସୁରକ୍ଷା ବଳୟ କରାଯାଇଛି ସେଇ ଭିତରେ ଯେଉଁ ଡେଭଲପମେଣ୍ଟ କରାଯାଇଛି ସେଇ କାନ୍ଥରେ ଲେଖାଯାଇଛି।
ହୁଁ
ଆପଣ ଦେଖୁଥିବେ ଏଇ ଜାଗା ହେଉଛି ପୁରୀର ଯେଉଁ ବାଲିସାହିର ପ୍ରବେଶ ପଥ ଏବଂ ଏଠି ବୁଢ଼ୀମା ମନ୍ଦିର, ଏବଂ ଏ ସାମ୍ନାରେ ଦେଖୁଥିବେ ଏଇ ଯେଉଁ କାନ୍ଥଟି ରହିଛି ଏବଂ ଏ କାନ୍ଥରେ ଲେଖାଯାଇଛି କି ଏହି ଦେଖିବେ କି ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ସ୍ପଷ୍ଟ ଲେଖାଯାଇଛି। ଏବଂ ଏଥିରେ ଆହୁରି ମଧ୍ୟ ଲେଖାଯାଇଛି କି ଏଇ ନମ୍ବରକୁ ଫୋନ୍ କର ନହେଲେ ପୁରୀ ରହିବ ନାହିଁ ଏବଂ ତା ସହିତ ଆତଙ୍କବାଦୀ ଭାଙ୍ଗିବେ, ଏଭଳି ସ୍ପଷ୍ଟ ଭାବେ ଲେଖାଯାଇଛି। ଏବଂ ଏଥିରେ ଆପଣ ଦେଖୁଥିବେ ଓଡ଼ିଆରେ ମଧ୍ୟ ଲେଖାଯାଇଛି ଏବଂ ଗୋଟିଏ ଆଉ ଅନ୍ୟ ପାଠରେ କାନ୍ଥରେ ମଧ୍ୟ ଇଂଲିଶରେ ଲେଖାଯାଇଛି। ତେଣୁ ଏଠି ସବୁଠୁ ବଡ଼ କଥା ଆସୁଛି କି ଏଭଳି କିଏ ଲେଖିଲା ଏବଂ ଏଠି କଡ଼ା ସୁରକ୍ଷା ବଳ ଅଛି। ଆପଣ ଦେଖୁଥିବେ ଏଇ କାନ୍ଥରେ ମଧ୍ୟ ଏକ ସୁରକ୍ଷା ସିସିଟିଭି ମଧ୍ୟ ମରାଯାଇଛି ଏବଂ ସିସିଟିଭି ମଧ୍ୟ ରଖାଯାଇଛି ଏବଂ ତା ସହିତ ଏ କାନ୍ଥରେ ଯେଉଁ ଲେଖାଯାଏ ତାକୁ ନେଇକି ମଧ୍ୟ ଗୋଟେ ସମସ୍ତେ ଗୋଟେ ପ୍ରକାର ଛାନିଆ ହୋଇପଡ଼ିଛନ୍ତି ଏବଂ ସେବାୟତମାନେ ମଧ୍ୟ ଗୋଟେ ଛାନିଆ ହେଇଛନ୍ତି।
ହୁଁ
ଆମେ ମଧ୍ୟ କି ସେବାୟତଙ୍କର ପ୍ରତିକ୍ରିୟା ନେବା।
ହୁଁ ହୁଁ ହୁଁ
ଆଜ୍ଞା, ଏଠି ଗୋଟେ ଲେଖାଯାଇଛି ଓଡ଼ିଆରେ କି ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ, ଗୋଟେ ଓଡ଼ିଆରେ ଲେଖାଯାଇଛି। ତ ଏଇଟା କ'ଣ ଭାବୁଛନ୍ତି, ଏଇଟା କିଏ ଲେଖିଥାଇପାରେ?
ମୁଁ କହିପାରିବିନି, ମୁଁ କହିପାରିବିନି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏଇ ଯେଉଁ ଲେଖାଯାଇଛି, ଆପଣ ଦେଖନ୍ତୁ କି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ସୁରକ୍ଷା ବଳୟ, ଯେଉଁଠିକି ଲକ୍ଷ ଲକ୍ଷ ଲୋକ ଏଠିକି ଆସନ୍ତି ଏବଂ ପ୍ରତିଦିନ ଏଠି ସୁରକ୍ଷା ଥ୍ରେଟ୍ ଥାଏ ବୋଲି ମଧ୍ୟ କଡ଼ା ସୁରକ୍ଷା ବଳୟ କରାଯାଇଛି, ଶ୍ରୀମନ୍ଦିର ସୁରକ୍ଷା କରିଡର କରାଯାଇଛି, ଜଗନ୍ନାଥ ସ୍ୱତନ୍ତ୍ର ସୁରକ୍ଷା ବାହିନୀ କରାଯାଇଛି। କିନ୍ତୁ ତାରି ଭିତରେ ଆପଣ ଦେଖୁଥିବେ ଏଇ ଯେଉଁ ପ୍ରସଙ୍ଗଟି ନେଇଛି ଏଠି ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସମସ୍ତଙ୍କୁ ଗୋଟେ ପ୍ରକାର ବିବ୍ରତ କରିଛି। କାରଣ ଇଏ ହେଉଛି ମନ୍ଦିର ପରିସର, ମନ୍ଦିରର ଚତୁଃପାର୍ଶ୍ୱ, ଅର୍ଥାତ୍ ଯେଉଁଠି ସୁରକ୍ଷା କରିଡର କରାଯାଇଛି, କିନ୍ତୁ ସେଠି ଏଭଳି ଏକ ପ୍ରଶ୍ନ ଲଗାଯିବା ଯାହା ସମସ୍ତଙ୍କୁ ଗୋଟେ ଚକିତ କରିଛି। ଆପଣ ଦେଖୁଥିବେ କି ସିସିଟିଭି ରହିଛି ଏବଂ ଇଏ ବାଲିସାହିର ମୁଖ୍ୟ ପ୍ରବେଶ ପଥ ରହିଛି।
ହୁଁ
ତେଣୁ ଗୋଟିଏ ଏଠି ପ୍ରଶ୍ନ ଉଠୁଛି, ଏଠି କିଏ କାହିଁକି କିଭଳି ଲେଖିଲା, ତା ସବୁଠୁ ବଡ଼ କଥା, ତା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ହୁଁ ହୁଁ
କାରଣ ଏଭଳି ଲେଖିବା ପଛରେ କାହାର ଉଦ୍ଦେଶ୍ୟ ରହିଛି ଏବଂ ଏଭଳି ଯିଏ ଲେଖିଛି କି ଆକୁ ପୋଲିସ ଗୁରୁତ୍ୱ ସହ ନେବା କଥା, ଏ ସିସିଟିଭି ଅନୁଧ୍ୟାନ କରିବା କଥା, ଏଭଳି କିଏ ଲେଖିଲା। କାରଣ ଏଭଳି ଲେଖିବା ଦ୍ୱାରା ମଧ୍ୟ ଗୋଟିଏ ପଟେ ସାଧାରଣରେ ଆକୁ ନେବା କଥା ନୁହେଁ, କାରଣ ଏଭଳି ପୁରୀ ମନ୍ଦିର ଚତୁଃପାର୍ଶ୍ୱ କରିଡର ଭିତରେ ଏଭଳି ଲେଖାଯାଇଛି ଏବଂ ତାହା ନିଶ୍ଚିତ ଭାବେ ସମସ୍ତ ଜନସାଧାରଣ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଚକିତ କରୁଛି।
ହୁଁ ହୁଁ
କାରଣ ଏଭଳି ଅନେକ ବାର ଶ୍ରୀମନ୍ଦିରକୁ ଆତଙ୍କବାଦୀ ଟାର୍ଗେଟ ରହିଛି ବୋଲି ମଧ୍ୟ ଘୋଷଣା କରାଯାଉଛି, ତା ଭିତରେ ଏଭଳି ଏକ ଲେଖା ଯାହା ସମସ୍ତ ଜନମାନସ ଗୋଟେ ବେଶ ପ୍ରଭାବ ପକାଉଛି।
ହୁଁ
କାରଣ ଆପଣ ଦେଖୁଥିବେ କି ଏଭଳି ଓଡ଼ିଆରେ ଲେଖିବା ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ, ଏ ଆତଙ୍କବାଦୀ ଶବ୍ଦ ଯେଉଁ ବ୍ୟବହାର କରାଯାଇଛି ନିଶ୍ଚିତ ଭାବେ ଏହା ପଛରେ ଗୋଟେ ତଦନ୍ତର ଆବଶ୍ୟକ।
ହୁଁ ନିଶ୍ଚିତ ଭାବରେ। ଏବଂ ଅକ୍ଷୟ, ଆଉ ଗୋଟେ କଥା ହେଉଛି କି ଯିଏ ଲେଖିଛି ସେ ଓଡ଼ିଆ ଭାଷା ଲେଖି ଜାଣିଛି, ତ ଇଦର ସେ ଓଡ଼ିଶାର ଲୋକ ହେଇଥିବ, ନହେଲେ ଓଡ଼ିଆ ଭାଷା ଲେଖି ଜାଣିଥିବ। ଇଏ ଆହୁରି ଗୁରୁତ୍ୱପୂର୍ଣ୍ଣ। ଆମ ପୁରୀ ମନ୍ଦିରରେ ସେ ଯେଉଁ ଲେଖିଛି ଆତଙ୍କବାଦୀ ଭାଙ୍ଗିବେ, ଇଏ ଆଉ ମାନେ କଡ଼ା ଦଣ୍ଡ ମିଳିବା କଥା ଯାହା କଥା। ଏବଂ ଏବେ ପୋଲିସ ପ୍ରଶାସନ ତରଫରୁ ସିସିଟିଭି ଚେକ୍ କରାଯାଉଛି କି?
ଦେଖନ୍ତୁ, ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଏଆଇ କ୍ୟାମେରା ଏନେବୁଲ୍ ସିସିଟିଭି ଲାଗିଛି ଏବଂ ଆପଣ ଦେଖୁଥିବେ ପ୍ରତି ଜାଗାରେ।
ହଁ ହଁ
ଆପଣ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ପ୍ରକଳ୍ପ ପାଖରେ କିଭଳି ଭାବେ ସିସିଟିଭି ଲାଗିଛି ଏବଂ ଦେଖୁଥିବେ ଇଏ ହେଉଛି ଅତ୍ୟାଧୁନିକ ସିସିଟିଭି, ଏଆଇ ବେସ୍ ସିସିଟିଭି।
ହଁ
ତେଣୁ ୟାର ନଜର ମଧ୍ୟ ସବୁ ଜାଗାରେ ରହିଥିବ।
ହୁଁ
ତେଣୁ ଗୋଟିଏ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଏହାକୁ ଯାଞ୍ଚ କରିବା ଅଛି କିଏ ଲେଖିଲା, କେତେବେଳେ ଲେଖିଲା ଏବଂ ଏହା ଉଦ୍ଦେଶ୍ୟ କ'ଣ। ତେଣୁ ନିଶ୍ଚିତ ଭାବେ ସିସିଟିଭି ଅନୁଧ୍ୟାନ କଲେ ସ୍ପଷ୍ଟ ହୋଇପାରିବ। ତେଣୁ ଏହି ଘଟଣା ଖାଲି ଛୋଟିଆ ନୁହେଁ, ଶ୍ରୀମନ୍ଦିର ପାର୍ଶ୍ୱରେ ଏଭଳି ଲେଖିବା, ମନ୍ଦିରକୁ ଆତଙ୍କବାଦୀ ଭାଙ୍ଗିବେ ଲେଖିବା, ଏହା ଏକ ସମସ୍ତ ଭକ୍ତ ସମାଜକୁ ମଧ୍ୟ ଚକିତ କରିଛି, ସମସ୍ତଙ୍କ ପାଇଁ ମଧ୍ୟ ବ୍ୟଥିତ କରିଛି।
ହୁଁ ନିଶ୍ଚିତ
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ନିଶ୍ଚିତ ଭାବେ ଅନେକ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକ ଆସୁଛନ୍ତି, ସୁରକ୍ଷା ବଳୟକୁ ନେଇକି ଅନେକ ବ୍ୟବସ୍ଥା କରାଯାଇଛି ଏବଂ ତା ଭିତରେ ଏଭଳି ଘଟଣା ନିହାତି ଭାବେ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ ପ୍ରକାଶ କରିଛି। ଲୋକମାନେ ମଧ୍ୟ ସାଧାରଣରେ ମଧ୍ୟ ବେଶ ଚକିତ ହେଉଛନ୍ତି। ଆପଣ ଦେଖିପାରୁଥିବେ। ଆଜ୍ଞା, ଆପଣଙ୍କ ଘରଟା ପାଖରେ? ଘରଟା କେଉଁଠି?
ଘର ଏଇଠି ଅଛି ଆମର।
ଆଚ୍ଛା, ଏଇଠି ଗୋଟେ କାନ୍ଥରେ ଗୋଟେ ଲେଖିଛି ଆତଙ୍କବାଦୀ ଭାଙ୍ଗିବେ ମନ୍ଦିର, ଏଇଟା କ'ଣ ଭାବୁଛନ୍ତି, କିଏ ଲେଖିଦେଇପାରେ, କେଉଁ ଉଦ୍ଦେଶ୍ୟରେ? ଏଇଟା ଭୟର କଥା।
ଭୟ ଯେ ଆପଣ ଇଏ ଜାଣୁଛୁ, ଇଏ ହେଲା
ଆଚ୍ଛା, କିଏ କାହିଁକି ଏଠି ଆସି ଲେଖିଲା ଆତଙ୍କବାଦୀଙ୍କ କଥା?
ଇଏ କ'ଣ ପାଇଁ ହେଇଛି ବଡ଼ ଦାଣ୍ଡରେ? ଇଏ ଆହୁରି ଆସିନି। ଆପଣ ଇଏ ବଡ଼ ଦାଣ୍ଡରେ ବଡ଼ ଜଗନ୍ନାଥ ଏସବୁ ଭଙ୍ଗା ହେଇଯାଇଥିଲା, ଭାଙ୍ଗି ଦେଇଛି ସବୁ ଆଇଥିଲା ଭଙ୍ଗାରେ ଆଉ କିଛି ମିଳିଲାନି।
ଏଇ ଯେଉଁ ଆତଙ୍କବାଦୀ କଥା ଲେଖିଲା ମାନେ ଆପଣମାନେ ଭୟ ଲାଗୁନି, କାଳେ ଆତଙ୍କବାଦୀ କ'ଣ କରିଦେବେ, କ'ଣ କରିବେ?
ନା ଆଉ ଆସିନି, ଯାହା ଲେଖା ହେଇଛି, କିଏ ଆସିବନି, ଜଗନ୍ନାଥ ଅଛି।
ନିଶ୍ଚିତ ଭାବେ ଦେଖିବେ ଯେ ଅନେକ ଅଛି। ଆପଣମାନେ କେଉଁଠୁ ଆସିଛନ୍ତି? ନୟାଗଡ଼। ଏଇଠି ଦେଖିବେ ଲେଖା ହେଇଛି ମନ୍ଦିର କାନ୍ଥରେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ। ତ ଏଇଟା ଶୁଣିଲା ପରେ କେମିତି ଲାଗୁଛି? ଏଇଟା ଯାଞ୍ଚ ହେବା ଦରକାର, ଏମିତି ଲେଖିବା।
ଆଜ୍ଞା, ଏମିତି ଲେଖିବାଟା ଠିକ୍ ନୁହେଁ।
ହଁ
ଆଉ ଏମିତି ଲେଖିଲେ ଆମକୁ କ'ଣ ଭଲ ଲାଗୁଛି?
ହଁ,
ଏମିତି ଲେଖିବା କଥା ନୁହଁ, ଆମକୁ ଦେଖିଲେ ଭଲ ଲାଗୁନି ଏମିତି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ ପ୍ରତିକ୍ରିୟା ଯାହା ଶୁଣିଲୁ ଏବଂ ଗୋଟିଏ ପରେ ଗୋଟିଏ ଘଟଣା, କେତେବେଳେ ଡ୍ରୋନ୍ ଉଡ଼େଇବା ଘଟଣା କି କ୍ୟାମେରା ନେଇ ଭିତରକୁ ପଶିବା ଘଟଣା, ତାପରେ ଅଣ୍ଡରଟେକିଂ ଲେଖା ହେଉଛି।
ତାପରେ ଏ ଲେଖାକୁ ବି ହାଲକା ଭାବେ ନେବା କଥା ନୁହଁ।
ଏ ଯେଉଁ ଘଟଣା ଘଟିଛି ଏଟା ଅଣ୍ଡରଟେକିଂ ନୁହଁ, କଡ଼ା ଦଣ୍ଡ ଦରକାର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମେ ଆପଣଙ୍କ ପାଖକୁ ଫେରୁଛୁ।
ମନ୍ଦିର ପାଖରେ ଅଛି, ଲେଖା ହେଇଛି, ଦେଖି ଦିଅନ୍ତୁ। ମନ୍ଦିରର ପୋଲିସ।